ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ମୁଁ ଆଜି ଆସିକି ପହଞ୍ଚି ଯାଇଛି କୋରାପୁଟରେ। ଆଜି ମୁଁ ଅଛି ଶବର ଶ୍ରୀକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର ଧାମ। ଆଉ ପୁରା ଟୋଟାଲ ଶବର ଶ୍ରୀକ୍ଷେତ୍ର ଆଜି ବୁଲିକି ଦେଖିବା, ଚାଲନ୍ତୁ। ଆପଣ ଯଦି କୋରାପୁଟ ଆସୁଛନ୍ତି, ଏଇ ଶବର ଶ୍ରୀକ୍ଷେତ୍ର ପାଖରେ ମିତ୍ରୀର ଗୋଟେ ଗେଷ୍ଟ ହାଉସ୍ ଅଛି। ଆପଣ ସେଠି ଆରାମସେ ରୁମ୍ ନେଇକି ରହିପାରିବେ। ଏପଟେ ପାର୍କିଂ ଏରିଆଟା ଅଛି। ସେଇପଟେ ଆପଣ ଦେଖିପାରୁଥିବେ ଶବର ସଂସ୍କୃତି ଗବେଷଣା କେନ୍ଦ୍ର। ଏପଟେ ସବୁ ଜିନିଷ ଆପଣ ଦେଖିପାରିବେ। ଆଉ କ'ଣ ବଢ଼ିଆ ସେ ସଜାଯାଇଛି, ଦେଖିପାରୁଥିବେ ଆପଣ। ଆପଣ ଯଦି ଶବର ଶ୍ରୀକ୍ଷେତ୍ର ଆସିବେ, ଏଇ ଜାଗାଟାକୁ ଆସିବେ, ବୁଲିକି ଯିବେ। ଅତି ଚମତ୍କାର ଜାଗା, ବହୁତ ସାରା ବୁକ୍ ରହିଛି। ତ ଆପଣ ଯଦି ଶବର କ୍ଷେତ୍ର ଆସିବେ, ମେନଲି ଶବର ସଂସ୍କୃତି ଗବେଷଣା କେନ୍ଦ୍ର, ସେଠିକି ଆସିବେ। ବହୁତ ସାରା ବୁକ୍ ଅଛି, ଆପଣ ପଢ଼ିପାରିବେ। ବହୁତ ସାରା ବୁକ୍ ଅଛି, ଆପଣଙ୍କୁ ଯେମିତି ଦେଖେଇଲି ମୁଁ। ଚାଲନ୍ତୁ ଯିବା। ପ୍ରଭୁ। ଆପଣ ଦେଖିପାରୁଥିବେ, ଏଇ ଟିକେଟ୍ କାଉଣ୍ଟରଟି ହେଉଛି। ଏଠାରେ ଅମଣିଆ ଭୋଗ ମିଳେ, ଅମଣିଆ ଭୋଗ। ଆପଣ ଏଠାରେ ଏକ ଥାଳି 70 ଟଙ୍କା। ଏଠାରେ ଅନ୍ନପ୍ରସାଦ ଆପଣ ନେଇପାରିବେ ଏଠାରେ।
ଅମଣିଆ ବୋଲି କାହାକୁ କୁହନ୍ତି? ଯୋଉଟା ଠାକୁରଙ୍କୁ ମଣ ହିଁ ହେଇନି ବୋଲେ ଭୋଗ ହେଇନି, ସେଇଟା ହଉଛି ଅମଣିଆ।
ଭୋଗ ଲାଗି ହେଇନି, ସେଇଟା ମିଳୁଛି ଏଠି।
ଆଉ ବାକି ବିକ୍ରି ଭୋଗ ହେଇକି ଏଠି ବିକ୍ରି ହଉଛି ଏପଟେ।
ଚାଲନ୍ତୁ। ଏପଟ ସାଇଡ଼ରେ ପ୍ରସାଦ ସେବନ ହୁଏ ଆଉ ବହୁତ ସାରା ଦେବାଦେବୀଙ୍କର ମୂର୍ତ୍ତି ଏପଟ ସାଇଡ଼ରେ ଅଛି। ଶ୍ରୀ ବିଷ୍ଣୁଙ୍କର ଶୟନ ଅବତାର ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ। ଶ୍ରୀରଙ୍ଗମ ମୀନାକ୍ଷୀ ଆପଣ ଦର୍ଶନ କରନ୍ତୁ। ଜୟ ମା ମୀନାକ୍ଷୀ। ବହୁତ ସାରା ଦେବାଦେବୀକି ଆପଣ ଦର୍ଶନ କରିବାକୁ ପାଇବେ। ଆପଣ ଠିକ୍ ଶବର ଶ୍ରୀକ୍ଷେତ୍ର ଏଣ୍ଟ୍ରି କରୁ କରୁ ଆପଣ ଲେଫ୍ଟ ସାଇଡ଼୍ରେ ଆପଣ ଆସିଲେ ସେଠି ବହୁତ ସାରା ଦେବାଦେବୀ ଅଛନ୍ତି, ଆପଣ ଦର୍ଶନ କରିବାକୁ ପାଇବେ। ଏଇପଟେ ଶ୍ରୀ ବାଲାଜୀ ଅଛନ୍ତି ପ୍ରଭୁ। ଏଇଠାରେ ବରାହ ନୃସିଂହ ଅଛନ୍ତି, ଦର୍ଶନ କରନ୍ତୁ ଆପଣ। ଏଠାରେ ଶ୍ରୀ କୁର୍ମ ଅଛନ୍ତି, ଦର୍ଶନ କରନ୍ତୁ। ଦ୍ୱାରକାନାଥ, ୱାଓ। ଗୋଟେ ଜାଗାରେ ଆପଣ ତିନି ନାଥଙ୍କୁ ଦର୍ଶନ କରନ୍ତୁ, ବଦ୍ରିନାଥ, ଦ୍ୱାରିକାନାଥ, ରାମେଶ୍ୱରମ। ମା ବିରଜା ଆପଣ ଦର୍ଶନ କରନ୍ତୁ। ଜୟ ମା ବିରଜା। କାଶୀ ବିଶ୍ୱନାଥ, ହର ହର ମହାଦେବ। ବ୍ରହ୍ମଶିଳା ଆପଣ ଦର୍ଶନ କରନ୍ତୁ, ବ୍ରହ୍ମଶିଳା। ହର ହର ମହାଦେବ। ଭୂତନାଥ ଆପଣ ଦର୍ଶନ କରନ୍ତୁ। ଶ୍ରୀକୃଷ୍ଣଙ୍କର ଜନ୍ମଭୂମି, ୱାଓ। ହରିଦ୍ୱାର, ହରିଦ୍ୱାର ଆପଣ ଦର୍ଶନ କରନ୍ତୁ। ୱାଓ, ହରିଦ୍ୱାର। ପଶୁପତିନାଥ ଆପଣ ଦର୍ଶନ କରନ୍ତୁ। ମା ବୈଷ୍ଣବ ଦେବୀ ଆପଣ ଦର୍ଶନ କରନ୍ତୁ। ଅତି ଚମତ୍କାର। ଜୟ ମା ବୈଷ୍ଣବ ଦେବୀ। କେଦାରନାଥ ଆପଣ ଦର୍ଶନ କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ହର ହର ମହାଦେବ, ହର ହର ମହାଦେବ। ଆପଣ ଦର୍ଶନ କରନ୍ତୁ କେଦାରନାଥଙ୍କୁ। ଅମରନାଥ ଆପଣ ଦର୍ଶନ କରନ୍ତୁ। ଏତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ବହୁତ ସାରା ଦେବାଦେବୀ ଆପଣ ଏଠାରେ ଦର୍ଶନ କରିପାରିବେ ଗୋଟେ ଜାଗାରେ। ଦୁଇପଟ ସାଇଡ଼୍ରେ ଅଛନ୍ତି, ସେପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ବହୁତ ସାରା ଦେବାଦେବୀ। ଡେଫିନେଟଲି ଆସିବେ। ଏ ହେଉଛି ମୁଖ୍ୟ ମନ୍ଦିର ଶବର କ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କେତେ ବଡ଼ ଭାଗ୍ୟ ଆମର ଯେ ଗୋଟେ ଜାଗାରେ କୋରାପୁଟରେ ଶବର ଶ୍ରୀକ୍ଷେତ୍ରରେ ବହୁତ ସାରା ଦେବାଦେବୀଙ୍କର ଦର୍ଶନ ମିଳିଲା ଆଜି ଏଇ ସନ୍ଧ୍ୟାରେ। ବର୍ତ୍ତମାନ ଟାଇମ୍ ହେଇଛି ରାତି 7:30। 7:30 ଟାଇମ୍ରେ ପାଖାପାଖି ବହୁତ ସାରା ଦେବାଦେବୀ ଆପଣ ତଳେ ମୁଁ ଆପଣଙ୍କୁ ଦେଖେଇଲି, ବହୁତ ସାରା ଦେବାଦେବୀ ଦୁଇପଟ ସାଇଡ଼୍ରେ ଲାଇନ୍ ହେଇକି ଅଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ହାତୀ ବେଶ ଆପଣ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ଆପଣ। ପ୍ରଭୁ ଜଗନ୍ନାଥଙ୍କର ରଘୁନାଥ ବେଶ ଆପଣ ଦର୍ଶନ କରନ୍ତୁ। ୱାଓ, ବଳି ବାମନ ବେଶ ପ୍ରଭୁ ଜଗନ୍ନାଥଙ୍କର ଆପଣ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିୟ ଦଳନ ବେଶ ଦର୍ଶନ କରନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରନ୍ତୁ ଆପଣ। ବଡ଼ ସିଂହାର ବେଶ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ହନୁମାନଙ୍କର ଦର୍ଶନ କରିବା, ଦର୍ଶନ କରନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ବହୁତ ସାରା ଦେବାଦେବୀଙ୍କର ଆଜି ଦର୍ଶନ ମିଳିଲା ଆମର, କେତେ ଭାଗ୍ୟ ଆଜି। ଗଜାନନଙ୍କୁ ଆପଣ ଦର୍ଶନ କରନ୍ତୁ। ରାଧାକୃଷ୍ଣଙ୍କର କେତେ ଚମତ୍କାର ମୂର୍ତ୍ତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ୱାଓ, ପୁରା ମହମରେ ମୂର୍ତ୍ତି ଗୁଡ଼ା ହେଇଛି। ଆଉ ଇଏ ଶବର ଶ୍ରୀକ୍ଷେତ୍ର ଜଳୁଛି ପୁରା ଦେଖନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଅନେକ ବେଶ ଆପଣ ଏ ଶବର ଶ୍ରୀକ୍ଷେତ୍ରରେ ଆପଣ ଦେଖିପାରିବେ କୋରାପୁଟରେ। ଆପଣ ଦର୍ଶନ କରନ୍ତୁ। ସୁନା ବେଶ ପ୍ରଭୁ ଜଗନ୍ନାଥଙ୍କର, ନୃସିଂହ ବେଶ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଆପଣ। ଜୟ ଜଗନ୍ନାଥ। ବାଙ୍କ ଚୂଡ଼ା ବେଶ ଆପଣ ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ଜଗନ୍ନାଥ ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଜ ଉଦ୍ଧାରଣ ବେଶ ଆପଣ ଦର୍ଶନ କରନ୍ତୁ। ପଦ୍ମ ବେଶ ଆପଣ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ନାଗାର୍ଜୁନ ବେଶ ଦର୍ଶନ କରନ୍ତୁ ଆପଣ। ଶ୍ରାଦ୍ଧ ବେଶ ଦର୍ଶନ କରନ୍ତୁ ଆପଣ। ଏଠାରେ ମା ବିମଳା ପୂଜା ପାଉଛନ୍ତି। ଜୟ ମା ବିମଳା। ପ୍ରଭୁ ଜଗନ୍ନାଥଙ୍କର ରଥ ଚକଟା ଏପଟେ ଆପଣ ଦେଖିପାରିବେ। କେତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ରଥ ଚକ ଥୁଆ ହେଇଛି ଏଠି, ଆପଣ ଦର୍ଶନ କରନ୍ତୁ। ସୋ ଆପଣ ଯଦି ଶବର ଶ୍ରୀକ୍ଷେତ୍ର ଆସିବେ କୋରାପୁଟର, ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା ବେଶ ଆପଣ ଦେଖିବାକୁ ପାଇବେ। କାଳିଆ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ନୃସିଂହ ବେଶ, ନୃସିଂହ ବହୁତ ସାରା ବେଶ ଆପଣ ଦେଖିପାରିବେ। ଆଉ ବହୁତ ସାରା ବେଶ, ବହୁତ ସାରା ରୂପ ଆପଣ ପ୍ରଭୁ ଜଗନ୍ନାଥଙ୍କର ଆପଣ ଦେଖିପାରିବେ। ପୁରା ଆପଣଙ୍କୁ ଟୋଟାଲ ଶବର ଶ୍ରୀକ୍ଷେତ୍ର ବୁଲିକି ସୋ ପୁରା ଟୋଟାଲ ଶବର ଶ୍ରୀକ୍ଷେତ୍ର ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ତଳେ ବହୁତ ସାରା ଦେବାଦେବୀଙ୍କୁ ଆପଣ ଦର୍ଶନ କରେଇଲି। ଉପରେ ଶବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା ରୂପ ଆପଣ ଦେଖିବାକୁ ପାଇବେ ଏଠାରେ। ସବୁ ଟୋଟାଲ ପୁରା ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କୁ ପଇସା ପଡ଼ୁନି, ମାଗଣା। ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଆସିବାକୁ ଚାହୁଁଛନ୍ତି ଶବର ଶ୍ରୀକ୍ଷେତ୍ର, ଆସନ୍ତୁ, ବହୁତ ସୁନ୍ଦର ଜାଗା। ମୋତେ ତ ବହୁତ ଶାନ୍ତି ଲାଗିଲା ଏ ଜାଗାକୁ ଆସିକି। ଆଉ ଡେଫିନେଟଲି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଜାଗାକୁ ଥରେ ଆସନ୍ତୁ, ଆପଣ ନିରାଶ ହେବେନି। ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା ବେଶ ରୂପ ଆପଣ ଦେଖିବାକୁ ପାଇବେ। ସୋ ବର୍ତ୍ତମାନ ସମୟ ହେଇଯାଇଛି ଏଠାରୁ ବିଦାୟ ନେବାର। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ଏଠାରୁ ବିଦାୟ ନେବି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।